ସାବଧାନ ମହିଳା ଖେଳାଳି, ଆପଣ ହୋଇପାରନ୍ତି ଧୋକାର ଶିକାର। ଆପଣ ଯାହା ବିରୁଦ୍ଧରେ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି, ସେ ମହିଳା ତ? ଖେଳ ଜଗତରେ ଏଭଳି ଅନେକ ଘଟଣା ଘଟୁଛି, ଯାହା ଆପଣଙ୍କର ହୋସ୍ ଉଡ଼ାଇ ଦେଇପାରେ। ମହିଳା ବୋଲି ଦାବି କରି ମେଡାଲ ଜିତୁଥିବା, ଟ୍ରଫି ଜିତି ସୁନାମ ଅର୍ଜନ କରିଥିବା କିଛି ଖେଳାଳି ବାସ୍ତବରେ ପୁରୁଷ ବୋଲି ପରେ ଜଣାପଡ଼ିଛି। ନିକଟରେ ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଖେଳ ଜଗତକୁ ବିସ୍ମିତ କରିଛି। ମହିଳା ବର୍ଗରେ ପ୍ୟାରିସ୍ ଅଲିମ୍ପିକ୍ 2024ରେ ଦମଦାର ପ୍ରଦର୍ଶନ କରିଥିଲେ ଆଲଜେରିଆର ମୁଷ୍ଟିଯୋଦ୍ଧା ଇମନ ଖଲିଫ। ସମସ୍ତଙ୍କୁ ପଛରେ ପକାଇ ସେ ଜିତିଥିଲେ ଗୋଲ୍ଡ ମେଡାଲ। କିନ୍ତୁ ସେ ଜିତିବାର ସ୍ୱର୍ଣ୍ଣ ପଦକକୁ ନେଇ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ସେ ମହିଳା ନୁହନ୍ତି, ପ୍ରକୃତରେ ସେ ହେଉଛନ୍ତି ଜଣେ ପୁରୁଷ ବୋଲି ଏକ ସ୍ୱାସ୍ଥ୍ୟ ରିପୋର୍ଟରୁ ଦାବି କରାଯାଇଛି। ଇମନ ମହିଳା ନୁହେଁ, ପୁରୁଷ ବୋଲି ପୂର୍ବରୁ ବହୁତ ଥର ଦାବି ହୋଇ ଆସୁଥିଲା। ଏପରିକି ତାଙ୍କୁ ନେଇ ପ୍ୟାରିସ୍ ଅଲିମ୍ପିକ୍ସରେ ଅନେକ ବିବାଦ ଦେଖାଦେଇଥିଲା। ଏହି କାରଣ ପାଇଁ ମଧ୍ୟ ଇଟାଲୀ ମୁଷ୍ଟିଯୋଦ୍ଧା ଆଞ୍ଜେଲା କାରିନ୍ ତାଙ୍କ ବିପକ୍ଷ ମୁକାବିଲାରୁ ଓହରି ଯାଇଥିଲେ। ଇମନଙ୍କୁ ଏହି ଅଲିମ୍ପିକ୍ସରୁ ବିତାଡ଼ିତ କରିବାକୁ ଅନ୍ୟ କିଛି ଦେଶର ପ୍ରତିଯୋଗୀ ଦାବି କରିଥିଲେ। ସେତେବେଳେ କିନ୍ତୁ ଆଲଜେରିଆର ଅଲିମ୍ପିକ୍ସ ସଂଘ ଏବଂ ଅନ୍ତର୍ଜାତୀୟ ଅଲିମ୍ପିକ୍ସ ପରିଷଦ ଇମନଙ୍କୁ ଦୃଢ଼ ସମର୍ଥନ କରିଥିଲେ। ଏପରିକି ସେ 66 କିଲୋଗ୍ରାମ ମହିଳା ମୁଷ୍ଟିଯୋଦ୍ଧାରେ ନିଜ ସମସ୍ତ ପ୍ରତିପକ୍ଷକୁ ଅତି ସହଜରେ ପରାସ୍ତ କରି ସ୍ୱର୍ଣ୍ଣ ପଦକ କରାୟତ୍ତ କରିଥିଲେ। କିନ୍ତୁ ପ୍ୟାରିସର ଏକ ଡାକ୍ତରଖାନାରେ ହୋଇଥିବା ସ୍ୱାସ୍ଥ୍ୟ ପରୀକ୍ଷା ରିପୋର୍ଟ ପଦାକୁ ଆସିବା ପରେ ତାଙ୍କ ମୁଖା ଖୋଲିଯାଇଛି। ରିପୋର୍ଟ ଅନୁସାରେ ଇମାନଙ୍କ ଜୈବିକ ଗୁଣ ବର୍ଣ୍ଣନା କରାଯାଇଛି, ଯେଉଁଥିରେ ଅଭ୍ୟନ୍ତରୀଣ ଅଣ୍ଡକୋଷରୁ ଅସ୍ତିତ୍ୱ ଏବଂ ଗର୍ଭାଶୟର ଅଭାବ ରହିଛି। ଏହା ବ୍ୟତୀତ ରିଡକ୍ସର ରିପୋର୍ଟ ଅନୁଯାୟୀ ଏକ ଏମ୍ଆର୍ଆଇରେ ଇମାନଙ୍କ ମାଇକ୍ରୋପେନିସର ଉପସ୍ଥିତି ବିଷୟରେ ପ୍ରକାଶ ପାଇଛି। ରିପୋର୍ଟ ଆସିବା ପରେ ଇମାନଙ୍କ ବିରୋଧରେ କ'ଣ ପଦକ୍ଷେପ ନିଆଯାଇଛି, ତାହା ଦେଖିବା ମଜାଦାର ହେବ। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଲା, ଇମନଙ୍କ ପୁରୁଷ ଯୌନାଙ୍ଗ ମଧ୍ୟ ରହିଛି। ରିପୋର୍ଟ ପଦାକୁ ଆସିବା ପରେ କ୍ରୀଡ଼ା ଜଗତରେ ଆଲୋଚନା ସୃଷ୍ଟି ହୋଇଛି। ଏହି ରିପୋର୍ଟ ଆଲଜେରିଆର ଏକ ଡାକ୍ତରଖାନାରେ ସହଯୋଗରେ ପ୍ରସ୍ତୁତ କରାଯାଇଥିବାରୁ ଏଥର ଇମନ ଖସିଯିବାର ସବୁ ବାଟ ବନ୍ଦ କରାଯାଇଛି ବୋଲି ଚର୍ଚ୍ଚା ହେଉଛି। ତୀବ୍ର ବିରୋଧ ସତ୍ତ୍ୱେ ଜଣେ ପୁରୁଷଙ୍କୁ ମହିଳା ବର୍ଗରେ ଖେଳିବାର ଅନୁମତି ଦେଇଥିବାରୁ ଅଲିମ୍ପିକ୍ସ ଅଧିକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଭାରତୀୟ କ୍ରିକେଟର ହରଭଜନ ସିଂଙ୍କ ସମେତ ବିଶ୍ୱର ବହୁ ଲୋକପ୍ରିୟ କ୍ରୀଡ଼ାବିତ୍ ଦାବି କରିଛନ୍ତି। ପ୍ରସିଦ୍ଧ ବ୍ରିଟିଶ ଭାଷ୍ୟକାର ପିୟର୍ସ ମୋର୍ଗାନ କହିଛନ୍ତି, ଇମନ ଶାରୀରିକ ଭାବେ ଜଣେ ପୁରୁଷ, ତେଣୁ ତାଙ୍କଠାରୁ ତୁରନ୍ତ ଅଲିମ୍ପିକ୍ସ ସ୍ୱର୍ଣ୍ଣ ପଦକ କାଢ଼ି ନିଆଯାଉ। ଇମନଙ୍କ ଲିଙ୍ଗକୁ ନେଇ ଏଭଳି ବିବାଦ ପ୍ରଥମ ଥର ଦେଖାଯାଇନି। ଗତବର୍ଷ ନୂଆଦିଲ୍ଲୀରେ ମଧ୍ୟ ଆୟୋଜିତ ବିଶ୍ୱ ଚାମ୍ପିଅନସିପ୍ ସ୍ୱର୍ଣ୍ଣ ପଦକ ମୁକାବିଲାରୁ ଅନ୍ତର୍ଜାତୀୟ ମୁଷ୍ଟିଯୁଦ୍ଧ ସଂଘ ତାଙ୍କୁ ବାସନ୍ଦ କରିଥିଲା। କିନ୍ତୁ ଇମନ ନିଜକୁ ଜଣେ ମହିଳା ଭାବେ ପୁନର୍ବାର ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।